ଚାଲିଯାଇଛନ୍ତି ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ। ଆଉ ଦାମବାବୁ ଯିବା ପରେ ମାଟିରେ ମିଶିଯାଇଛି ଦାମବାବୁ ଛାଡ଼ି ଦେଇଯାଇଥିବା ଭ୍ୟୁ ଟାୱାର। ଆଉ ପାଇବେନି ଭ୍ୟୁ ଟାୱାର ଉପରେ ଠିଆ ହୋଇ ସମୁଦ୍ର ଦେଖିବାର ମଜା, ଆଉ ଉଠାଇ ପାରିବେନି ସମୁଦ୍ର ସହ ସେଲ୍ଫି ଫଟୋ। ହଁ ଦର୍ଶକ ବନ୍ଧୁ, ମାଟିରେ ମିଶିଯାଇଛି ଏରସମା ବାଲିକୁଦାର ପୂର୍ବତନ ବିଧାୟକ ଅର୍ଥାତ୍ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ସନ୍ତକ ଓ ପରିଚୟ ଭ୍ୟୁ ଟାୱାର, ଯାହାକି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ବେଳାଭୂମିରେ ନିର୍ମିତ ହୋଇଥିବା ବେଳେ ପର୍ଯ୍ୟଟକମାନେ କିପରି ଉଚ୍ଚତାରେ ଠିଆ ହୋଇ ଶିଆଳି ବେଳାଭୂମିର ମଜା ନେଇପାରିବେ, ସେଥିପାଇଁ 2006 ମସିହାରେ ଶିଆଳି ବେଳାଭୂମିରେ ଏହି ଭ୍ୟୁ ଟାୱାରକୁ ନିର୍ମାଣ କରିଥିଲେ ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦାର ପୂର୍ବତନ ବିଧାୟକ ଅର୍ଥାତ୍ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ। ଆଉ ଏହି ଭ୍ୟୁ ଟାୱାର ନିର୍ମାଣ ହେବା ପରେ ଶିଆଳି ବେଳାଭୂମି ପାଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ଭ୍ୟୁ ଟାୱାର ଉପରେ ଛିଡ଼ା ହୋଇ ବେଳାଭୂମିର ମଜା ନେବା ସହ ସେଲ୍ଫି ଉଠାଇବା ପାଇଁ ଧାଇଁ ଆସୁଥିଲେ ପର୍ଯ୍ୟଟକ। ଖାଲି ସେତିକି ନୁହେଁ, ବର୍ଷା ଝଡ଼ ତୋଫାନ ଆସିଲେ ଏହି ଭ୍ୟୁ ଟାୱାରରେ ଆଶ୍ରୟ ନେଉଥିଲେ ବୁଲିବାକୁ ଆସୁଥିବା ପର୍ଯ୍ୟଟକ। କିନ୍ତୁ ସେ ଭ୍ୟୁ ଟାୱାର ଆଜି ମାଟିରେ ମିଶିଯାଇଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ତ୍ରିଲୋଚନ ବେହେରା। ନାଇଁ, ଭ୍ୟୁ ଟାୱାରଟି 2006 ମସିହାରେ ହେଇଥିଲା, ଯେଉଁ ଆମର ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ସ୍ୱର୍ଗତ, ତେଣୁ ସେ ତାଙ୍କ କର କମଳରେ ଏଇଟାକୁ କରିଥିଲେ। ତାଙ୍କର ଶିଆଳି ପ୍ରତି ଯେଉଁ ସହାୟତା, ଯେଉଁ ଅନୁଦାନ କେବେ ବି ଜୀବନରେ ଭୁଲି ହେବନି। ସେ 3 ମାସ ହେବ ଇହ ଲୀଳା ସମ୍ବରଣ କଲେଣି। ଭଗବାନଙ୍କର ଲୀଳା ହଉ କି ସମୁଦ୍ରର କଳା ରୂପ ହଉ, ସମୟର ପରିବର୍ତ୍ତନ ଆଜି ସେ ଭ୍ୟୁ ଟାୱାରଟି ମଧ୍ୟ ଧ୍ୱଂସ ବିଧ୍ୱସ୍ତ ଏବଂ ତାକୁ ଆଜି ମାଟିରେ ମିଶାଇ ଦିଆହେଲା, ଯିଏକି ଶିଆଳିର ପରିଚୟ ଐତିହ୍ୟ ବହନ କରୁଥିଲା। ତେଣୁ ଏଇ ପରିଚୟ ଐତିହ୍ୟକୁ ବହନ କରୁଥିବା ଯେଉଁ ସେଲ୍ଫି ପଏଣ୍ଟଟି, ଯିଏକି ସମସ୍ତଙ୍କ କ୍ୟାମେରା ଲେନ୍ସରେ ଗୋଟେ ଥାଏ ଫଟୋ, ତେଣୁ ତାକୁ ସ୍ମୃତିକୁ ଉଜ୍ଜୀବିତ କରିବାକୁ ହେଲେ ସେଇଭଳି ଆଉ ଏକ ଭ୍ୟୁ ଟାୱାରର ଆବଶ୍ୟକତା ଅଛି। ଏବଂ ଟିକେ ଦୂରରେ ହଉ ପଛେ ଆମେ ଅଞ୍ଚଳବାସୀଙ୍କ ତରଫରୁ ଆପତ୍ତି ନିବେଦନ, ଅନୁରୋଧ, ଅଭିଯୋଗ କରୁଛୁ, ସେଇଭଳି ଏକ ଭ୍ୟୁ ଟାୱାର ଦରକାର। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଶିଆଳି ପରିଚୟ ବିହୀନ କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଭ୍ୟୁ ଟାୱାରଟି ପରିଚୟ ଦେଉଥିଲା, ସେ ଆଜି ଚିରଦିନ ପାଇଁ ମାଟିରେ ମିଶିଗଲା।
ଅନ୍ୟପଟେ ଭ୍ୟୁ ଟାୱାର ପାଇଁ ଶିଆଳି ବେଳାଭୂମି ଏକ ସ୍ୱତନ୍ତ୍ର ପରିଚୟ ପାଲଟିଥିବା ବେଳେ ଏହାକୁ ନେଇ ଗର୍ବ ଅନୁଭବ କରିଥାନ୍ତି ଏରସମାବାସୀ। କିନ୍ତୁ ପ୍ରଶାସନ ଓ ଦୀର୍ଘ 25 ବର୍ଷ ଧରି ଶାସନ କରିଆସୁଥିବା ବିଜେଡି ସରକାରଙ୍କ ଅବହେଳା ଓ ଅଣଦେଖା ପାଇଁ ଆଜି ଭ୍ୟୁ ଟାୱାର ଓ ଦାମବାବୁଙ୍କ ପରିଚୟ ମାଟିରେ ମିଶିଯାଇଛି ବୋଲି ପ୍ରକାଶ କରିବା ସହ ପୁନର୍ବାର ଏହିଭଳି ଏକ ଭ୍ୟୁ ଟାୱାର ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ।
ମୁଁ ନିରାକାର ସ୍ୱାଇଁ, ଶିଆଳି ବାଲିଯାତ୍ରା କମିଟିର ସଭାପତି। ଦେଖନ୍ତୁ, ଶିଆଳି ତ ଡକ୍ଟର ଦାମୋଦର ରାଉତଙ୍କର ଆବିର୍ଭାବ ଥିଲା ଠିକ 2009 ମସିହା ବେଳକୁ। ସେ ଶିଆଳିର ଭି ଟାୱାରର କାମ ପ୍ରାୟ ସରିଥିଲା। 10-11 ବେଳେ ସେତେବେଳର ଯିଏ ରାଜ୍ୟପାଳ ଥିଲେ, ସେ ଆସିଥିଲେ, ଉଦ୍ଘାଟନ କରିଥିଲେ। କିନ୍ତୁ ସମୟ କ୍ରମେ ଯୋଉ ଦୀର୍ଘ 25 ବର୍ଷର ସରକାର ରହିଲା, ଶିଆଳି ପରିଚୟ ପାଇଲା ପରେ ତାର ଯାହା ଆଶା ଆକାଂକ୍ଷା ଥିଲା ଶିଆଳିର ସରକାରଙ୍କ ଠାରୁ, ବା ଶିଆଳି ଯେତେବେଳେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା, ତାପରେ ବିକାଶର ଧାରାଟା ପୁରା ଠପ୍ ହେଇଗଲା। ପ୍ରାୟ ଏଇ ଯୋଉ ଗଲା 15 ବର୍ଷ, 2009 ମସିହା ପରଠାରୁ ଯେତେ ମାନେ ଯାହା ଯାହା ବିକାଶର ସ୍ରୋତ ହବା କଥା, ବିକାଶର ସ୍ରୋତ ଆଦୌ ହେଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଶିଆଳି ଯୋଉ ଖାଇଲା ଆଜି ଭି ଟାୱାର କତିରୁ ପାଖାପାଖି 1 କିଲୋମିଟର ଦୂରତାରେ ଥିଲା। ସେ ଦୂରତାକୁ ଅବଲମ୍ବନ କରି ପୂର୍ବରୁ ଯୋଉ ସରକାରରେ ଯୋଉ ଦଳ ଥିଲା, ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯାହା ପ୍ରଚେଷ୍ଟା କରିବା କଥା ଶିଆଳି ପାଇଁ, ସେ ସମ୍ପୂର୍ଣ୍ଣ ଭାବରେ। ତେଣୁ ମୁଁ ସରକାରଙ୍କ କତିରେ ଅନୁରୋଧ କରିବି, ଯୋଉ ଶିଆଳିର ପର୍ଯ୍ୟଟନକୁ ରକ୍ଷା କରିବା ପାଇଁ ନୂତନ ସରକାର, ମୋହନ ମାଝୀଙ୍କର ଯୋଉ ସରକାର ଅଛି, ସରକାର ଆ ପ୍ରତି ଚେଷ୍ଟା କରିବେ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ବର୍ତ୍ତମାନର ନୂଆ ସରକାର ଶାସନ ଗାଦି ଚଳାଉଥିବା ବେଳେ ପର୍ଯ୍ୟଟକ ଓ ଏରସମାର ପରିଚୟ ପାଇଁ ପୁଣି ଏହିଭଳି ଭ୍ୟୁ ଟାୱାରକୁ କେବେ ଛିଡ଼ା କରୁଛନ୍ତି। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।